ସଇଁତଲା କେନ୍ଦୁପତ୍ର ଶ୍ରମିକ କଲ୍ୟାଣ ପାଣ୍ଠି ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବନଖଣ୍ଡ ସଇଁନ୍ତଳା ବନାଞ୍ଚଳରେ ଆଜି ସଇଁନ୍ତଳା ରେଞ୍ଜ ଅଧିକାରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ରେଞ୍ଜର ସମସ୍ତ କେନ୍ଦୁପତ୍ର ତୋଳାଳୀ ଏବଂ କର୍ମଚାରୀଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଟିଟିଲାଗଡ଼ ଡିଏଫ୍ଓ ଦେବପ୍ରିୟ କମ୍ପା ଉପସ୍ଥିତ ଥିବାବେଳେ ଦେଓଗାଁ ରେଞ୍ଜର ଧୁବା ରଣା ଏବଂ ବଙ୍ଗୋମୁଣ୍ଡା ରେଞ୍ଜର ବି.ଏନ୍. ଗୁରୁ ଉପସ୍ଥିତ ଥିଲେ। ଡକ୍ଟର ସୋମେନ୍ ମଣ୍ଡଳ, ଡକ୍ଟର ସଞ୍ଜିତ ଆଚାର୍ଯ୍ୟ, ଡକ୍ଟର ଶକ୍ତି ସୌରଭ ପ୍ରଧାନ ଚିକିତ୍ସା କରିଥିଲେ। ଫରେଷ୍ଟର ସରୋଜ ଭୋଇ, ସୌମ୍ୟରଞ୍ଜନ ପଣ୍ଡା, ରାଜେଶ ସାହୁ, ତେଜରାଜ ମାଝୀ, ହେମସାଗର ସାହୁ, ରଞ୍ଜିତା ବାଗ, ଶ୍ରୀମତୀ ମନକାନ୍ତି ଭୋଇ କାର୍ଯ୍ୟକ୍ରମର ଦାୟିତ୍ୱ ନିର୍ବାହ କରିଥିବା ବେଳେ ସଇଁନ୍ତଳା ରେଞ୍ଜ ହେଡ୍ ଚେକର ସୁଧୀର ମିଶ୍ର, ଅଶୋକ ଷଡ଼ଙ୍ଗୀ, ଗଣ୍ଡାରାମ ପ୍ରଧାନ, ମାଧବ ସାହୁ, ସୁଶାନ୍ତ କୁମାର ମେହେର ଏବଂ ସଇଁନ୍ତଳା ସେକ୍ସନର ସମସ୍ତ ମୁନ୍ସି ଏବଂ ଚପରାସି ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।